ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଇ କଥାକୁ ଭୁଲିଯିବା ଦରକାର ଯେଉଁ କଥାର ଆବଶ୍ୟକତା ନାହିଁ। ସେଇ କଥାକୁ ମନେ ରଖିବା ଦରକାର ଯେଉଁ କଥାର ଆବଶ୍ୟକତା ଅଛି। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ସମୁଦ୍ର କୂଳ, ଦୁଇ ଭାଇ ବୁଲୁଛନ୍ତି। ହଠାତ୍ କିଛି କଥାକୁ ନେଇ ବଡ଼ ଭାଇ ସାନ ଭାଇ ଉପରେ ରାଗିଗଲା। ଜୋର କରି ଗୋଟେ ଥାପଡ଼ଟେ ମାରିଲା। ଥାପଡ଼ ମାରିଲା ପରେ ସାନ ଭାଇ କ'ଣ କଲା? ଚୁପ୍ କିନା ବସିଗଲା ଏବଂ ସେ ବାଲିରେ ଲେଖିବାକୁ ଲାଗିଲା ଯେ ମୋ ଭାଇ ମୋତେ ଆଜି ଗୋଟେ ଥାପଡ଼ ମାରିଲା। ଦିନ ସରିଗଲା, କିଛି ଦିନ ଗଲା, ପୁଣି ଥରେ ସେ ସମୁଦ୍ର କୂଳ, ଦୁଇ ଭାଇ ଅଛନ୍ତି। ଆଜି ସମୁଦ୍ର ସ୍ନାନ କରିବାର ଇଚ୍ଛା ହେଇଛି ଦୁଇ ଭାଇଙ୍କର। ସ୍ନାନ କରୁଛନ୍ତି, ଗାଧଉଛନ୍ତି। ସାନ ଭାଇ ବୁଡ଼ିଗଲା। ବଡ଼ ଭାଇ ନିଜ ଜୀବନକୁ ବାଜି ଲଗେଇ ସାନ ଭାଇକୁ ଉଠେଇବାକୁ ଲାଗିଲା, ରକ୍ଷା ବି କରିଦେଲା। ରକ୍ଷା କରିସାରିଲା ପରେ ସାନ ଭାଇ ହସିଲା। ହସି ହସି ଦୌଡ଼ିଲା ଗୋଟେ ପଥର ପାଖକୁ। ହାତରେ ଖଣ୍ଡେ ଖଡ଼ି ଧରି ଲେଖିଲା ପଥର ଉପରେ, ମୋ ଭାଇ ଆଜି ମୋ ଜୀବନ ରକ୍ଷା କଲା। ଭାଇ ଆଶ୍ଚର୍ଯ୍ୟ ହେଲା, ପଚାରିଲା, ଆରେ ବାବା, ସେଦିନ ତୁ ବାଲିରେ ଲେଖିଲୁ, ଆଜି ଦୌଡ଼ିଗଲୁ ପଥରରେ କ'ଣ ପାଇଁ ଲେଖିଲୁ? ସାନ ଭାଇ ଅତି ସହଜ ଆଉ ସରଳ ଉତ୍ତରଟିଏ ଦେଲା, ଯେଉଁ କଥାର ଆବଶ୍ୟକତା ନାହିଁ, ଯେଉଁ କଥାକୁ ଭୁଲିଗଲା ପରେ ଆମର ବହୁତ ଲାଭ ମିଳିବ, ସେ କଥାକୁ ବାଲିରେ ଲେଖିବା ଦରକାର। ଯେମିତି କାହା ପାଦରେ ହେଉ କିମ୍ବା ସମୁଦ୍ରର ସ୍ପର୍ଶରେ ହେଉ ଅବା ପବନର ଦୋଳନରେ ହେଉ, ସେ ଲେଖା ଲିଭିଯିବ, ସେ ଲେଖା ଆଉ ଦୃଢ଼ ହେଇକି ରହିବନି। କିନ୍ତୁ ଯେଉଁ କଥାକୁ ମନେ ରଖିବାର ଆବଶ୍ୟକତା ସବୁଦିନ ପାଇଁ ଅଛି, ତାକୁ ଛାତିରେ, ଛାତି ଭିତରେ ପଥରରେ ଲେଖିଲା ପରି ଲେଖିଦେବା ଦରକାର, ଯାହା ଜଣକୁ ଭଲ ପାଇବାର ବାହାନା, ଖୋରାକ ବା ଖୋରାକ ଯୋଗାଇବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ରବିବାର 15 ଜାନୁଆରୀ, ମାଘ ମାସ କୃଷ୍ଣପକ୍ଷ ଅଷ୍ଟମୀ, ସନ୍ଧ୍ୟା 7ଟା 49 ପରେ ନବମୀ ଭୋଗ ହେବେ। ସୂର୍ଯ୍ୟୋଦୟ 6ଟା 27, ସୂର୍ଯ୍ୟାସ୍ତ 5ଟା 24 ମିନିଟ୍। ଶୁଭବେଳା 7ଟା 13ରୁ 10ଟା 6 ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା 8ରୁ ରାତି 8ଟା 54 ପର୍ଯ୍ୟନ୍ତ ରହିବେ। ନକ୍ଷତ୍ର ଚିତ୍ରା, ରାଶି ଚନ୍ଦ୍ର ଅବସ୍ଥାନ କରିବେ କନ୍ୟା ରାଶିରେ। 7ଟା 48 ପରେ ସ୍ୱାତି ନକ୍ଷତ୍ର ଭୋଗ ହେବେ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ।
ମେଷ ରାଶି, ଦ ଚାରିୟଟ୍, ହାଇ ପ୍ରିଏଷ୍ଟ, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଭିତରେ ଏକ ପବିତ୍ରତା ଆଜିର ଦିନରେ ଦେଖାଦେବ। ଈଶ୍ୱର ଦର୍ଶନର ଇଚ୍ଛା ଆପଣଙ୍କ ଭିତରେ ବଳବତ୍ତର ରହିବ। ଆପଣ ନିଜ ଭିତରେ ଥିବା ସମସ୍ତ କଥାକୁ ଅନ୍ୟମାନଙ୍କ ସହିତ ବାଣ୍ଟି ପାରନ୍ତି। ଆଜି ଗୋଟେ ରହସ୍ୟ ଘେର ଭିତରୁ ବାହାରି ଆସି ଅନ୍ୟମାନଙ୍କ ପାଖରେ ସହଜ ଆଉ ସରଳ ହେବାକୁ ଭଲ ଲାଗିବ। ସବୁ ଭିତରେ ଆପଣ ନିଜକୁ ଅଲଗା ରଖିବାକୁ ଚେଷ୍ଟା କରିପାରନ୍ତି। ଆଜି ସମସ୍ତ କଥା ଆଧ୍ୟାତ୍ମିକତାର ସ୍ପର୍ଶ ପାଇପାରେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ମାନ, ସମ୍ମାନ ଏ ସମସ୍ତ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Seven of Wands, Five of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ, ଆଜି କୌଣସି କଣ୍ଟ୍ରୋଭର୍ସିରେ ଆପଣ ପଶିବେନି। ଯେକୌଣସି କଣ୍ଟ୍ରୋଭର୍ସି ଆପଣଙ୍କ ପାଇଁ ହୁଏତ ସମସ୍ୟା ତିଆରି କରିପାରେ। କହିଲା ବେଳେ ଶବ୍ଦମାନଙ୍କୁ ଭାବିଚିନ୍ତି କହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିଲେ ମଧ୍ୟ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, କହୁଥିବା କଥା ହୁଏତ ଆପଣଙ୍କ ପାଇଁ ଓଲଟା ଫଳ ଦେଇପାରେ। ମିଛରେ ମିଛରେ କହୁ କହୁ କିଛି କଥା ମତଭେଦ, ମତମତାନ୍ତର ଆଡ଼କୁ ନେଇଯାଇପାରେ। ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଏମିତି ଦେଖିଲେ ଲଗ୍ନସ୍ଥ ମଙ୍ଗଳ ଆପଣଙ୍କ ପାଇଁ ହୁଏତ ସମସ୍ୟା ଆଣିପାରନ୍ତି, ସାମାନ୍ୟ ଏଗ୍ରେସିଭ୍ କରିପାରନ୍ତି। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଦ ମ୍ୟାଜିସିଆନ୍ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି ଇଚ୍ଛା ସମ୍ପୂର୍ଣ୍ଣ ହେବ। କରୁଥିବା କାମକୁ ଆପଣ ଅତି ସହଜ ଓ ସରଳ ଢଙ୍ଗରେ କରିପାରନ୍ତି। ଆଜି ଯାହା ବି ଇନଭେଷ୍ଟମେଣ୍ଟ କରୁଛନ୍ତି, ତା ରିଟର୍ଣ୍ଣ ବହୁତ ବଢ଼ିଆ ରହିବ। ସମ୍ମାନଦାୟକ ଦିନଟିଏ ରହିବ। କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଅନ୍ୟମାନଙ୍କର ବାହା ବାହା ସାଉଁଟିବାରେ ଆପଣ ସଫଳ ହେବେ।
ମାନ ସମ୍ମାନର ଦିନଟିଏ ଆପଣଙ୍କ ପାଇଁ ଈଶ୍ୱରଙ୍କ କୃପାରୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ଆନନ୍ଦଦାୟକ ରହିବ। କିଛି ମଣିଷଙ୍କ ସହିତ ଫ୍ରେଣ୍ଡସିପ୍ ହେଇପାରେ। ବହୁତ ବେଶୀ ସୁଖ ଭୋଗର କଥା କୁହାଯାଇପାରେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ମିଳିବ। କିନ୍ତୁ କିଛି ମଣିଷଙ୍କର ଈର୍ଷାପରାୟଣତାର ସାମ୍ନା ମଧ୍ୟ ଆପଣ କରିପାରନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Nine of Cup, Six of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସାକ୍ରିଫାଇସ୍ କରିବାରେ ଆପଣ ବେଶୀ ବେଶୀ ସୁଖ ମଣିବେ। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବେଶୀ ବେଶୀ ଚିନ୍ତା କରିବାରେ ଆପଣଙ୍କୁ ଭଲ ଲାଗିବ। ଆଜି ପାରିବାରିକ ଜୀବନର କଥା, ଦାମ୍ପତ୍ୟ ଜୀବନର କଥା, ନିଜର ଭାଇ ଭଉଣୀ ପରିବାରର କଥା ଆପଣଙ୍କୁ ଆଜି ବେଶୀ ବେଶୀ ଘାରିବ। ଆଜି ନିଜ ଭୋକ, ନିଜ ସୁଖ, ନିଜ ସମୃଦ୍ଧି ପଣିଆକୁ ଭୁଲିଯାଇ ଆପଣ ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ବେଶୀ ଚିନ୍ତା କରିବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସହଯୋଗିତା, ସହଭାଗିତାର ଦିନ ନିଶ୍ଚିତ ଭାବରେ ରହିବ। ସବୁ ଭିତରେ ଅର୍ଥପ୍ରାପ୍ତିର ସୁନ୍ଦର ଆଶାଟିଏ ଦେଖାଯାଉଛନ୍ତି। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଭାତୃପ୍ରେମର ଦିନ ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଲାଲ ଫୁଲ ଅର୍ପଣ କରନ୍ତୁ ହନୁମାନଙ୍କୁ। ସିଂହ ରାଶି, ଟେମ୍ପରାନ୍ସ, ଏଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ କିଛି ଘଟଣା ଯାହା ଆପଣଙ୍କୁ ବହୁତ ଆନନ୍ଦ ଦେବ। ବେଳେବେଳେ ନିଜକୁ ଆପଣ କୌଣସି ଗୋଟିଏ କଥାରୁ କ୍ୱିଟ୍ କରିବାକୁ ଚାହିଁବେ ଯେ ନାଇଁ, ମୋତେ ଏଇଠୁ ରହିବାର ନାହିଁ, ସେମାନଙ୍କ ଖୁସି ତାଙ୍କ ଭିତରେ ଛାଡ଼ିଦେବାର ଅଛି। ବେଳେବେଳେ ଏମିତି ହେବ, କିଛି ସିଚୁଏସନ୍ ଆପଣଙ୍କୁ ନିଜକୁ ବାହାର କରିନେବେ, ଦୂରେଇ ଦେବେ। ସବୁ ସୁଖ ଆପଣ ଅନ୍ୟମାନଙ୍କୁ ଦେଇସାରିଲା ପରେ ସେ ସୁଖର ଭାଗ ଆପଣଙ୍କ ପାଖରେ ନାହିଁ, ଏମିତି ବୋଧ ହୋଇପାରେ। କିନ୍ତୁ କିଛି ଭଲ ମଣିଷଙ୍କର ସଂସ୍ପର୍ଶରେ ବି ଆସିବେ। କର୍ମଜୀବନ ବହୁତ ବେଶୀ ଲାଭଦାୟକ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜି ଦିନର ପ୍ରତିଟି ମୁହୂର୍ତ୍ତ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ଯାତ୍ରା ସଫଳ ହେବ। ସୁନ୍ଦର କର୍ମଜୀବନର କଥା ମଧ୍ୟ କୁହାଯାଇପାରେ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। Two of Swords, Ace of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ସୁନ୍ଦର ସ୍ୱାସ୍ଥ୍ୟ, ଅନେକ କିଛି ପାଇବାର ଆଶା ସଫଳ ହେବା, ନୂଆ ସୁବିଧା ଆଉ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜି ଜୀବନର ଗୋଟେ ଗ୍ରୋଥ୍, ଗୋଟେ ଡେଭଲପମେଣ୍ଟର କଥା କୁହାଯାଇପାରେ। ପ୍ରସ୍ପାରିଟି, ଆନନ୍ଦର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସ୍ୱଚ୍ଛଳତାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ଯେତିକି ଭଲ ଫଳ ଦେବ, ସେତିକି ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ମଧ୍ୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ମାନ ସମ୍ମାନର କଥା ମଧ୍ୟ କୁହାଯାଇପାରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଇନଭେଷ୍ଟମେଣ୍ଟ କମ୍ କରିବେ। ଯେତିକି ଇନଭେଷ୍ଟମେଣ୍ଟ କରିବେ, ତା'ର ରିଟର୍ଣ୍ଣ ଆପଣଙ୍କୁ ସେତିକି ବେଶୀ ନ ମିଳିପାରେ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ନୁହେଁ, ଅନ୍ୟମାନଙ୍କ ହିସାବରେ ବଞ୍ଚିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ କାର୍ଡ଼ ଆସୁଛନ୍ତି ଦ ମୁନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣଙ୍କୁ ସତର୍କ ରହିବାର ଅଛି। ସବୁ କଥା ସ୍ୱପ୍ନରେ ସରିଯିବ, ସବୁ କଥା ଇମାଜିନେସନ୍ ଭିତରେ ସରିଯିବ। ଆଜି ବାସ୍ତବତା ଆସିଲା ବେଳକୁ ସଂଜ୍ଞା କିଛି ଅଲଗା ରହିପାରେ। ଯେଉଁ ମଣିଷ କାଲି ସକାଳେ ଆପଣଙ୍କୁ ଭଲ ପାଉଥିଲେ, ଶ୍ରଦ୍ଧା କରୁଥିଲେ, ସେ ମଣିଷଙ୍କର ଆଜିର ଦିନରେ ବ୍ୟବହାରରେ ପରିବର୍ତ୍ତନ ଆପଣ ପରିଲକ୍ଷିତ କରିବେ। କେବଳ ଏତିକି ନୁହେଁ, ଆପଣଙ୍କୁ ସ୍ୱାସ୍ଥ୍ୟର ବି ଯତ୍ନ ନେବାକୁ ପଡ଼ିବ। ବନ୍ଧୁ, ପ୍ରିୟ ସାଥୀ, ଏସବୁ କଥା ଠିକ୍ ଅଛି, କିନ୍ତୁ ମୂଳ କଥା ଆସିଲା ବେଳକୁ ଅନ୍ୟମାନେ ହୁଏତ ନିଜର ଦିଗ ବଦଳାଇ ଦେଇପାରନ୍ତି, ନିଜର ଉଦ୍ଦେଶ୍ୟ ବଦଳାଇ ଦେଇପାରନ୍ତି, ନିଜର ଇଚ୍ଛାମାନଙ୍କୁ ବଦଳାଇ ଦେଇପାରନ୍ତି। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବେ। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଜଜମେଣ୍ଟ, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ନୂଆ ଜନ୍ମ ପାଇଲା ଭଳି ଲାଗିବ, ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପାଇଲା ଭଳି ଲାଗିବ। ଗୋଟିଏ କାମ ବହୁତ ଦିନ ହେଲା ହେଉନଥିଲା, ଆଜିର ଦିନ ହେଇସାରିଲା ପରେ ସେ ଯେଉଁ ଆନନ୍ଦ ଆପଣ ଅନୁଭବ କରିବେ, ସେ ଆନନ୍ଦ ଆକାଶ ଛୁଆଁ ହେବ। ଆଜିର ଦିନରେ ରେଜଲ୍ଟ ବହୁତ ବଢ଼ିଆ ହେବ। ଅନେକ ପରିଶ୍ରମ ପରେ, କିଛି ନୈରାଶ୍ୟବାଦ ତାର ସ୍ପର୍ଶ ପରେ ଆଜିର ଦିନ ଆପଣଙ୍କ ପାଇଁ ଏତିକି ବେଶୀ ସଫଳତାର ଦିନ ରହିବ, ଯାହା ଆପଣଙ୍କ ପାଇଁ ଗୋଟେ ଆନନ୍ଦର ପ୍ରତିରୂପଟିଏ ରହିବ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ନିଜ ହିସାବରେ ଚାଲିବାର ଅଛି। ଆପଣଙ୍କ କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ବେଶ ମଜବୁତ ରହିବ। ଆଜିର ଦିନରେ ଅନ୍ୟମାନଙ୍କ ଭଲ ପାଇବା ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଲାଭଦାୟକ ରହିବ, କିନ୍ତୁ ପତି ପତ୍ନୀର ସମ୍ପର୍କରେ ସାମାନ୍ୟ ପ୍ରଭାବ ପଡ଼ିପାରେ। ଓ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। Three of Cups, the Empress, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ପ୍ରତିଟି ଇଚ୍ଛା ଚରିତାର୍ଥ ହେଇ ସାରିଛି କି ଏମିତି ଲାଗିବ। ଆଜିର ଦିନରେ ଆପଣ ଯାହା ବି ବ୍ୟବହାର କରୁଛନ୍ତି, ଯାହା ବି ଇନଭେଷ୍ଟ କରୁଛନ୍ତି, ତା'ର ସବୁଯାକ ବଢ଼ିଆ ଆଉଟକମ୍ ବା ରେଜଲ୍ଟ ଆପଣଙ୍କୁ ମିଳିଛି ଏମିତି ବୋଧ ହେବ। ଆଜିର ଦିନରେ ଆପଣ ଇଚ୍ଛା କରୁଥିବା ଭଳି ଜାଗା, ଇଚ୍ଛା କରୁଥିବା ଭଳି ବସ୍ତ୍ର, ଖାଇବା, ଏ ସବୁଯାକ ମିଳିଛି ଆପଣଙ୍କୁ। ଆପଣଙ୍କୁ ଲାଗିବ ଆପଣାର ମଣିଷମାନଙ୍କ ସହିତ ବହୁତ ବେଶୀ ମଧୁର ମୁହୂର୍ତ୍ତ ଆଜି ଆପଣ ନିଭେଇବେ। ଆପଣଙ୍କ ପାଇଁ ଆଜିର ଦିନ ବେଶ ଲାଭଦାୟକ ରହିବ। ତେବେ ସୁନ୍ଦର କଥାଟି ଆପଣଙ୍କୁ କହିବି ଯେ ଆପଣ ଧାର୍ମିକ ହେବେ, ଧାର୍ମିକତା ଆପଣଙ୍କୁ ସ୍ପର୍ଶ କରିବ ଏବଂ ବେଶୀ ବେଶୀ ଧର୍ମ ଆଡ଼କୁ ଆପଣ ଆକର୍ଷିତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ଅନ୍ୟମାନଙ୍କର ଆପ୍ରିସିଏସନ୍ ପାଇବେ। ଓ ବୃହସ୍ପତି ନମଃ ଏ ମନ୍ତ୍ର ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Empress, Six of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଅନ୍ୟମାନେ ହାତ ଛାଡ଼ିଦେବେ, ଅନ୍ୟମାନେ ଦିଗ ବଦଳେଇ ଦେବେ, କିନ୍ତୁ ଆପଣଙ୍କର ପତ୍ନୀ, ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ହିଁ ଥିବେ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସାବାସୀ ଦେଉଥିବେ ଯେ ଆପଣଙ୍କୁ ଏଇଟା କରୁଛନ୍ତି, ଠିକ୍ କରୁଛନ୍ତି, ଆପଣ ଏଇଟା କରନ୍ତୁ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ମନୋବଳର ବୃଦ୍ଧିର କାରଣ ହେବେ ଆପଣଙ୍କର ପତ୍ନୀ ବା ଆପଣଙ୍କର ଜୀବନସାଥୀ। ଗୋଟେ ସୁନ୍ଦର ଟ୍ରାଭେଲର କଥା କୁହାଯାଇପାରେ। ଗୋଟେ ନୂଆ ରୁଟ୍, ଯେଉଁ ରୁଟ୍କୁ ଆପଣ ଜାଣିନାହାନ୍ତି, ସେମିତି ଗୋଟେ ରୁଟ୍ ଦେଇ ଆପଣ ଆଗକୁ ଯାଇପାରନ୍ତି। ଆଡେପ୍ସନ୍, ଆପଣ କିଛି ଗୋଟେ ଘଟଣାକୁ, ଦୁର୍ଘଟଣାକୁ ଘଟଣା ବୋଲି ଆକ୍ସେପ୍ଟ କରିନେବେ। ଆଜି କାହାର ଭଲ ପାଇବା କି କାହାର ଘୃଣା, ଏସବୁକୁ ଭୁଲିଯାଇ ଆପଣ ଆଜି ନିଜ ହିସାବରେ ବାଟ ଚାଲିପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cups, Queen of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବେ। ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ଆପଣଙ୍କ ପାଖରେ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଭିତରେ ଆପଣ ଆଜି ନିଜେ ନିଜକୁ ଖୋଜି ପାଇପାରନ୍ତି। ଆଜି ନିଜ ହିସାବରେ ଖୋଜୁଥିବା ମଣିଷମାନଙ୍କ ପାଖରେ ପାଇ ଆପଣ ଯେତିକି ଆନନ୍ଦ ରହିବେ, ସେତିକି ଆପଣଙ୍କ ପାଇଁ ସୁଖବୋଧର କଥା ମଧ୍ୟ ରହିବ। କର୍ମ ଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆଜି ମାନ ସମ୍ମାନର ଦ୍ୟୋତକ ରହିବ ଆଜିର ଦିନ। ଆର୍ଥିକ ସୁଖ ବହୁତ ବେଶୀ ଭଲ ଥିବାବେଳେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। କର୍ମଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଜର ବୁଦ୍ଧିମତାର ପରିଚୟ ଦେବେ। ଆଜି ପ୍ରତିକୂଳତା, ଅନୁକୂଳତା ସବୁକିଛି ଆପଣଙ୍କ ପାଇଁ ଏକା କଥା ହିଁ ରହିବ। ବିଜୟର ବୈଜୟନ୍ତୀ ଆପଣ ଆଜି ନିଶ୍ଚିତ ଭାବରେ ନିଜ ହିସାବରେ ଉଡ଼େଇ ପାରନ୍ତି। ଗୋଟେ ସାହସିକତାର ପଦକ୍ଷେପ ଆପଣ ନେଇପାରନ୍ତି। ଇଚ୍ଛା ମାନେ ଚରିତାର୍ଥ ହେବେ। ଆପଣ ନିଜ ମନ କଥା ହିଁ ଶୁଣିବେ, ଆଉ କାହା କଥା ନ ଶୁଣିପାରନ୍ତି। ନିଜ ଓପିନିଅନକୁ ଓପନଲି ନିଜେ ରଖିବେ। ଅନ୍ୟମାନଙ୍କର କଥାକୁ ଖାତିର ନ କରି, ଅନ୍ୟମାନଙ୍କର କଥା ହିସାବରେ ନ ଯାଇ ଆପଣ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରିପାରନ୍ତି। ଆଜି ଦିନଟି ବେଶ କନଷ୍ଟ୍ରକ୍ଟିଭ୍ ରହିବ ଆପଣଙ୍କ ପାଇଁ। ନିଜର ନଲେଜକୁ, ନିଜର ଇଚ୍ଛାମାନଙ୍କୁ ଅନ୍ୟମାନଙ୍କ ସହିତ ସେୟାର କରିପାରନ୍ତି। ନିଜର ପ୍ରୋବ୍ଲେମକୁ ବାଏ ବାଏ କରିଦେଇ ଆପଣ ଆଜି ନିଜ ହିସାବରେ ଗୋଟେ ପ୍ରପର୍ ଡିରେକ୍ସନରେ ଆଗକୁ ବଢ଼ିପାରନ୍ତି। କିଛି ଗୋଟେ ସତ୍ୟକୁ ଅନ୍ୟମାନଙ୍କ ଆଗରେ ପରସି ପାରନ୍ତି। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ।
ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ। ଜାନୁଆରୀ ମାସର ଶନି ଚଳନ ଅନେକଙ୍କ ଉପରେ ଶୁଭ ପ୍ରଭାବ ପକାଉଥିଲା ବେଳେ ଅନେକଙ୍କ ଉପରେ ଅଶୁଭ ପ୍ରଭାବର ମାତ୍ରାକୁ ବଢ଼େଇ ଦେବ। ଏଇଥିରୁ ବଞ୍ଚିବା ପାଇଁ ଅତି ସରଳ ଆଉ ସହଜ ଉପାୟଟି ଆପଣମାନଙ୍କୁ ଏଇ ମାସରେ ବା ଯେକୌଣସି ମାସର ଅମାବାସ୍ୟା ଦିନ, ଯେଉଁଦିନ ଶନିବାର ଅମାବାସ୍ୟା ପଡ଼ିବ, ସେଇଦିନ ଆପଣ ଶିବଙ୍କୁ ଡାଳିମ୍ବ ରସ, ମହୁ, କ୍ଷୀର ଏବଂ ରାଶି ମିଶେଇକି ଆପଣ ଜଳ ଅର୍ପଣ କରିବା ସହିତ କିଛି ଆବଶ୍ୟକୀୟ ମନେ କରୁଥିବା ମଣିଷମାନଙ୍କୁ ଆପଣ ବସ୍ତ୍ର, ଖାଦ୍ୟ ଆଦି ଦାନ କରନ୍ତୁ। କେବଳ ଏତିକି ନୁହେଁ, ଆପଣଙ୍କୁ ନିଜ ଖାଇବାର ବାସନକୁ ପରିବର୍ତ୍ତନ କରିକି ଷ୍ଟିଲ୍ ବାସନକୁ ଚେଞ୍ଜ କରିବାକୁ ପଡ଼ିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ରହୁଛି, ନମସ୍କାର।